Arundhati Jewellers presents Glamour Lane.
Arundhati ଜୁଏଲର୍ସର five star promise, ଆମେ ଅଛୁ ନା।
ସହ ପ୍ରାୟୋଜକ
MBS के मसाले हर सब्जी में डालें।
Arundhati Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ପର୍ସନାଲିଟିକୁ ନେଇକି ମୁଁ ଏତିକି କହିବି, a queen doesn't try to win others' heart, others try to win her heart. Well, she create her own dynasty with her own dignity and wellness. ଏତେ ସାରା କଥା ମୁଁ କହିଲି ଝିଲିକଙ୍କ ପାଇଁ। Hi Jhilik, welcome to my show. ନମସ୍କାର।
ନମସ୍କାର। ତମେ ଏତେ ସୁନ୍ଦର ଗୋଟେ ଇଣ୍ଟ୍ରୋଡକ୍ସନ ଦେଲେ ମୋର, ମୁଁ thank you କହିବିନି, ମୁଁ କହିବି ତମେ ଏତେ ସୁନ୍ଦର କେମିତି ଲାଗୁଛ?
How sweet. ଜଷ୍ଟ because ମୁଁ ସୁନ୍ଦର ଲୋକମାନଙ୍କ ସହିତ ରହୁଛି, ଲାଇକ୍ you. କେମିତି ଚାଲିଛି ଲାଇଫ୍?
ବାସ୍ ଚାଲିଛି।
All good?
All good. ଆଜି ତ ରିଲିଜ ହେଇଗଲା।
ୟେସ୍, ଆଜି ଫିଲ୍ମ ରିଲିଜ ହେଇଯାଇଛି ଆଣ୍ଡ ବହୁତ ସୁନ୍ଦର ରେସ୍ପନ୍ସ ବି ମିଳିଛି।
ଲହରୀ।
ଯେମିତିକି ଆମେ ଆଜି ହଲ୍ରେ ଦେଖିଲେ କି ଲୋକ ବହୁତ ମାନେ ଏକ୍ସାଇଟେଡ୍ ଅଛନ୍ତି ଏତେ ଗୋଟେ ସୁନ୍ଦର ଫିଲ୍ମ ଦେଖି, ଡିଫରେଣ୍ଟ ଜନର ଫିଲ୍ମ ଦେଖିବା ପାଇଁ। କେମିତି ଲାଗିଲା ଲୋକଙ୍କ ଭିଡ଼, ଲୋକଙ୍କ ଗହଳି, ଲୋକଙ୍କ ତାରିଫ?
ମୁଁ ତମକୁ ପ୍ରଥମେ ପଚାରିବି, ତମେ ଯେହେତୁ ସିନେମା ଦେଖି ସାରିଛ, ତମକୁ କେମିତି ଲାଗିଲା?
ଡେଫିନେଟଲି ମତେ ତ ବହୁତ ଭଲ ଲାଗିଲା, କିନ୍ତୁ ମୁଁ as an producer, as an actor, ତମକୁ କେମିତି ଲାଗିଲା ଲୋକଙ୍କର ଆଟେନସନ୍?
ସମୀର, ଅଲରେଡି ଏଇ movie Kolkata international film festival ହଉ, ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ ଅଫ ମେଲବର୍ଣ୍ଣରେ, ସବୁ ଜାଗାରେ Screening, ହଁ, first time.
First time. Mention.
First time.
Time.
Special mention, ହଁ, ହେଇସାରିଛି ସ୍କ୍ରିନିଂ। ବହୁତ ହି ମାନେ ଖୁସି, କାହିଁକି ନା ଯେଉଁମାନେ ଏଇ ମୁଭିକୁ ଦେଖିଛନ୍ତି ସମସ୍ତେ ବହୁତ ହି ପ୍ରେସ୍ କରିଛନ୍ତି ଆଉ ସବୁ ଜାଗାରେ ଏତେ ରେକଗ୍ନିସନ୍ ଯେତେବେଳେ ଆମ ସିନେମାକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏତେ ସାରା ଜାଗାରେ ଯେତେବେଳେ ମିଳୁଛି, ତ ସେତେବେଳେ ଡେଫିନେଟଲି ମାନେ ଗୋଟେ ଭିତରୁ ଗୋଟେ ଖୁସି ଏବଂ କନଫିଡେନ୍ସ ବି ଆସି ସାରିছে।
Excited. ମିଳିବ ଖୁସି ଆସୁଛି। Built up ହେଇଯାଉଛି। ଆଚ୍ଛା, ଆମେ ଦି ଜଣ ବୋଧେ I guess 10-12 year ହେଲା ପରସ୍ପରକୁ ଜାଣିଛେ ନା? ତ ମୁଁ ଯେତିକି ତମକୁ ଫର୍ଷ୍ଟରୁ ଜାଣିଛି, ତ ପଲିଟିକ୍ସ ପ୍ରତି ସେମିତି କିଛି ବିଶେଷ ରୁଚି ନଥିଲା, ଷ୍ଟାର୍ଟିଂରୁ ନଥିଲା। କିନ୍ତୁ ଏବେ ଯଦି ଆପଣଙ୍କୁ ସୋସିଆଲ ମିଡ଼ିଆ ଆମେ ଦେଖିବୁ, ତାହେଲେ ଆପଣ ବହୁତ ସୁନ୍ଦର ନିଜ ନିଜର ପଲିଟିକାଲ ମତ ଦେଉଛନ୍ତି। ତ ଏବେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଯେଉଁ ପଲିଟିକାଲ ମତ ଦେବାର କ'ଣ ପାଇଁ ଇଚ୍ଛା ହେଲା? କିଏ ଗାଇଡ୍ କରୁଛି ନା କାହାକୁ ଖୁସି କରିବା ପାଇଁ?
ମୁଁ ଠିକ୍ ଯେମିତି ଥିଲି, ମୁଁ ଠିକ୍ ସେମିତି ହିଁ ଅଛି।
ହୁଁ ହୁଁ
ମୁଁ କିଛି ନିଜକୁ କିଛି ଚେଞ୍ଜ କରିନି। କେଉଁ ଜାଗାରେ କେମିତି ପ୍ରଶ୍ନ ମୋତେ କରିଦେଉଛନ୍ତି, ସେଇ ପ୍ରଶ୍ନର ଉତ୍ତରଟାକୁ ମୁଁ ବାସ୍ ଦେବାର ଚେଷ୍ଟା କରୁଛି। ତା ଛଡ଼ା ଆଉ କିଛି ଇଣ୍ଟେନସନ୍ ନାହିଁ।
କିନ୍ତୁ ବିଶେଷ ସୋସିଆଲ ମିଡ଼ିଆରେ ଆପଣ ନିଜର ବହୁତ ସୁନ୍ଦର ମତ ରଖୁଛନ୍ତି, ଏଇଟା କାହାର ଇନଫ୍ଲୁଏନ୍ସ? କିଏ ଆପଣଙ୍କୁ କହୁଛି ୟା ଶିଖଉଛି?
ନିଜର ମତଟା ସଦାବେଳେ ନିଜଠୁ ହିଁ ହୁଏ।
ହୁଁ ହୁଁ
ଇଏ କାହାଠୁ ଇନଫ୍ଲୁଏନ୍ସ ହେଇକି ହୁଏ ନା। ସୋ ଯୋଉ ମତ ରାଖୁଛି, ସେଟା ନିଜର ହିଁ ବ୍ୟକ୍ତିଗତ ମତ।
କିନ୍ତୁ ଯେମିତି କହିବାକୁ ଗଲେ, ମାନେ ଆପଣ ଏମିତି ଗୋଟେ ଇନଫ୍ଲୁଏନ୍ସିଆଲ ଫ୍ୟାମିଲିରେ ଅଛନ୍ତି, ଯେମିତି ପ୍ରଫୁଲ୍ଲ ମଉସା ଆପଣଙ୍କୁ ପାଠ ପଢ଼ଉଥିଲେ ଅ ଆ ହର୍ଷେଇ, ସେମିତି କିଛି ପଲିଟିକାଲ ଜ୍ଞାନ ବି ଦେଉଥିଲେ, ଝିଅ ଏମିତି ଏମିତି କରିବା ଉଚିତ, ଏମିତି କରିବା ଦରକାର?
ତମେ ତ ଜାଣିଛ ଅଲରେଡି ଯେ ବାବା ବହୁତ ଭଲ ପାଆନ୍ତି।
ଡେଫିନେଟଲି।
ଆଉ ମୁଁ ବି ବହୁତ ଭଲ ପାଏ ବାବାକୁ। ସବୁ କିଛି ପଚାରେ ମୁଁ, ଯେହେତୁ ମୁଁ କୁହେ ବାବା ହଉଛନ୍ତି ଜଣେ ଏନସାଇକ୍ଲୋପିଡ଼ିଆ।
Yes, that's
ମାନେ ବାବାକୁ ତମେ ଯାହା ବି ପ୍ରଶ୍ନ ପଚାରିଦେବେ, ବାବା ତାର ଉତ୍ତର ବାବା ଠିକ ଦେଇଦେବେ।
ଏକ୍ସପିରିଏନ୍ସର ଦନ୍ତା
ଏତେ ଏକ୍ସପିରିଏନ୍ସର, exactly. So one of the tallest leaders.
Yes, definitely.
So ସେଥିପାଇଁ ମୁଁ ମନେ କରେ କି ଗୋଟେ ଭଲ ଇନଷ୍ଟିଟ୍ୟୁସନର ଅଣ୍ଡରରେ ଅଛି, ସେଥିପାଇଁ ବୋଧେ ସମସ୍ତେ ବହୁତ ହି କଳ୍ପନା ଇଏ କରୁ ହଁ।
କରନ୍ତି କି ଶ୍ୱଶୁର ବୋହୂଙ୍କ ଭିତରେ ଗୋଟେ ଭଲ ଗୁରୁ ଶିଷ୍ୟର ସମ୍ପର୍କ ଅଛି। ଓକେ, କିଛି ଲୋକଙ୍କ ମତରେ ଆପଣ ଏଇ ଯୋଉ ଫିଲ୍ମଟି କରିଛନ୍ତି, ଏଇଟା ଗୋଟେ ପଲିଟିକାଲ ପାର୍ଟିର ଇମେଜକୁ ସୁଧାରିବା ପାଇଁ।
ନା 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 ନା, ସେମିତି କିଛି ନୁହେଁ। ଏ ମୁଭି ଗୋଟେ ଓଡ଼ିଶାର ଇକୋ ଟୁରିଜମକୁ ଦେଖାନ ହେଇଛି। ଇଏ ମୁଭିରେ ରୁରାଲ ଅଣ୍ଟରପ୍ରନରସିପର କଥା ଦେଖାନ ହେଇଛି। Odisha is now a land of opportunities.
True.
ଠିକ ଅଛି ନା? ଓଡ଼ିଶାରେ ଯିଏ ବି ଆଜିକା ଡେଟ୍ରେ ଯଦି ଗାଁର ବି ଜଣେ ବୟସ୍କ ଲୋକଟିଏ ବି ସ୍ୱପ୍ନ ଯିଏ ଦେଖୁଛନ୍ତି, ସେ ବି କେମିତି ଭାବେ ତାଙ୍କ ସ୍ୱପ୍ନକୁ ଆଚିଭ୍ କରୁଛନ୍ତି, ପହଞ୍ଚୁଛନ୍ତି, ଏସବୁ ଦେଖାଉଛି। ଆଜିକା ଡେଟ୍ରେ ଯଦି କାହାର ସ୍ୱପ୍ନ ଥିବ, ମୁଁ ତ ଭାବୁଛି ସମସ୍ତଙ୍କୁ ଓଡ଼ିଶାରେ ଆସିବା ଉଚିତ।
ଏଇଟା ଆପଣ ଓଡ଼ିଶା ବୋହୂ ହେଇଗଲେ ବୋଲି କହୁନାହାନ୍ତି ତ?
ପୂରଣ ହବ। ନା, ଓଡ଼ିଶାର ବୋହୂ ହେଲି ବୋଲି କହୁଛି ନୁହେଁ। ମୁଁ ଯୋଉଦିନ ଓଡ଼ିଶା ଆସିଥିଲି, ସେଇଦିନ ଗୋଟେ ହିଁ ମନରେ ଇଚ୍ଛା ଥିଲା କି ଏଇ ଓଡ଼ିଶାରେ ହିଁ ମୁଁ ଜୀବନ ସାରା ମୁଁ ଏଠି ରହିବି।
ସେଟେଲ ହେଇଯିବି।
ମୋତେ ଓଡ଼ିଶାର, କାହିଁକି ନା ମୁଁ ବି ବିଗତ 12 ବର୍ଷ ଧରିକି ଓଡ଼ିଶାର ଡେଭଲପମେଣ୍ଟ ମୁଁ ବି ଦେଖିଛି।
Yes, true.
Right, ଓଡ଼ିଶାରେ ଗୋଟେ ଟାଇମ୍ରେ ଏଇ ପାହାଡ଼ ରାସ୍ତାରେ 12 ବର୍ଷ ଆଗକୁ ବି ଫେରିବା ଟାଇମ୍ରେ, ରାତିରେ ଫେରିବା ଟାଇମ୍ରେ ଡର ଲାଗୁଥିଲା।
ଡର ଲାଗୁଥିଲା।
ଆଜି ଦେଖନ୍ତୁ, ମାନେ ଓଡ଼ିଶା କୋଉ ଜାଗାକୁ ପହଞ୍ଚି ଯାଇଛି।
ଲହରୀ ଭଳିଆ ଗୋଟେ ସିନେମା କାହିଁକି କରିବା ପାଇଁ ଚାହିଁଲେ?
ଯୋଉଦିନ ଫର୍ଷ୍ଟ ଟାଇମ୍ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ସାଙ୍ଗରେ କଥା ହେଲି, ଆମେ ଗୋଟେ ମିଟିଂ କରିଲୁ।
ହୁଁ ହୁଁ
ସେ ଅଲରେଡ଼ି ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର। ସୋ ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ଯେଉଁ ସିନେମା ପ୍ରତି ଭଲ ପାଇବା, ଆଉ ବିଶ୍ୱାସ କରିବେନି, ଗୋଟେ ସିନେମାକୁ 2 ବର୍ଷ ଧରିକି
ଟାଇମ୍ ଦେଇଛନ୍ତି ସେ।
ଟାଇମ୍ ଦେଇଛନ୍ତି, ସେ ସିନେମାର ସ୍କ୍ରିପ୍ଟକୁ ରେଡ଼ି କରିଛନ୍ତି।
ଆପଣ ନିଜେ କେତେ ଇନଭଲ୍ଭ ଥିଲେ ସେଥିରେ?
ମୁଁ ଇନଭଲ୍ଭ ଥିଲି। ଜଣେ ପ୍ରଡ୍ୟୁସର ହିସାବରେ ନିଶ୍ଚିତ ଇନଭଲ୍ଭ ରହିବା ଉଚିତ। ଆଜି ପର୍ଯ୍ୟନ୍ତ ଇନଭଲ୍ଭ ଅଛି।
ଅଛନ୍ତି।
କିନ୍ତୁ ଡିରେକ୍ଟର ଯେଉଁ ଭୂମିକା, ସେ ଯେତିକି ଇନଭଲ୍ଭମେଣ୍ଟ ଦେଖେଇଛନ୍ତି, ଯେତିକି ନିଷ୍ଠା ସାଙ୍ଗରେ ସେ କାମ କରିଛନ୍ତି, ମୁଁ ତ ମାନେ
Hats off to him.
Hats off to him. ମାନେ ବହୁତ ବହୁତ ମୋର ରିଗାର୍ଡସ୍ ଏବଂ ଭଲ ପାଇବା।
ଆଚ୍ଛା, ମୁଁ ଗୋଟେ ମଜା କଥାଟେ, ମାନେ ଫିଲ୍ମ ଦେଖିଲା ପରେ ମୋ ମୁଣ୍ଡକୁ ଆସିଲା କି ଏ ଫିଲ୍ମର ପ୍ରଡ୍ୟୁସର ଆପଣ ବେଙ୍ଗଲୀ, ଡିରେକ୍ଟର ବେଙ୍ଗଲୀ, ତ ଫିଲ୍ମରେ ଆପଣ ବେଙ୍ଗଲୀ ଟୁରିଷ୍ଟ ମାନଙ୍କୁ ଗାଳି କରିଛନ୍ତି, ऐसा कैसे?
ଶୁଣନ୍ତୁ, ବେଙ୍ଗଲୀ ଥିଲି, ଏବେ ଓଡ଼ିଆ ହେଇଯାଇଛି ପରା।
Definitely, but roots.
No, ସେମିତି ନୁହେଁ। କେତେବେଳେ କୋଉ ଟାଇପ୍ର ଟୁରିଷ୍ଟ ଆସିଯାଆନ୍ତି। ସବୁ ବେଙ୍ଗଲୀ ମାନେ କେଁ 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 କରନ୍ତି, ଏଇଟା ବି ସତ ନୁହେଁ।
ନୁହେଁ ତ?
କିନ୍ତୁ ନା, ସତ ନୁହେଁ, କିନ୍ତୁ ଏମିତି ବି ଅଛନ୍ତି। ଶୁଧୁ ବେଙ୍ଗଲୀ ଟୁରିଷ୍ଟ ନୁହେଁ, ଏମିତି ଆପଣ ଦେଖନ୍ତୁ, ଯିଏ ଟିକେ ଇରିଟେଟ୍ ହେଇଯିବ, ସେ ଓଡ଼ିଆ ବି ହେଲେ ବି ସେ କେଁ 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 କରିବେ, ସମସ୍ତେ କରିବେ।
ହବ।
ତ ଏଇଟା ଗୋଟେ ହ୍ୟୁମରଟେ ଗୋଟେ ଦେଖାନ ହେଇଛି।
ଆଚ୍ଛା, ଆପଣ ମାନେ ବେଙ୍ଗଲ ବିଷୟରେ ଛୋଟ ଛୋଟ ବହୁତ ନ୍ୟୁଜ ସୋସିଆଲ ମିଡିଆରେ ସର୍କଲ ହଉଛି, ଆପଣ କେତେବେଳେ ଆପଣ ବେଙ୍ଗଲ ଏଗେନଷ୍ଟରେ କହୁଛନ୍ତି, କେତେବେଳେ କୋଉ ପଲିଟିସିଆନ ଏଗେନଷ୍ଟରେ କହୁଛନ୍ତି। ଏଇଟା କ'ଣ ପାଇଁ ହଉଛି? ମାନେ ଏଇଟା ଆପଣଙ୍କ ପାଇଁ ଗୋଟେ ସୋସିଆଲ ମିଡିଆ କ୍ୟାମ୍ପେନ୍ ଚାଲିଛି, ବିରୋଧ କ୍ୟାମ୍ପେନ୍, ନା it's just a film promotion?
ଶୁଣନ୍ତୁ, ମୁଁ କାହାର ଏଗେନଷ୍ଟ କିଛି କରୁନି, କାହାର ଏଗେନଷ୍ଟ ମୁଁ କିଛି କହୁନି। ମୋତେ ଯୋଉ କ୍ୱେଶ୍ଚନଟା ଜଣେ ଜର୍ଣ୍ଣାଲିଷ୍ଟ ରଖୁଛନ୍ତି, ମୁଁ ସେଇ କ୍ୱେଶ୍ଚନରୁ ସଠିକ ଉତ୍ତରଟା ଦେବାର ମୁଁ ଚେଷ୍ଟା କରୁଛି। ମୋତେ ଏଇଠି କାହାର ଏଗେନଷ୍ଟ ଯାଇକି କିଛି ପ୍ରୁଫ୍ କରିବାର ନାହିଁ।
ଓକେ, ଆଚ୍ଛା, ଇଣ୍ଡଷ୍ଟ୍ରିର ଆପଣଙ୍କର ଫ୍ରେଣ୍ଡ ସର୍କଲ ଆମ ଯୋଉ କଲିଗ ସର୍କଲରୁ କଥା ଉଠୁଛି କି ଝିଲିକ ତାଙ୍କ ଫିଲ୍ମର କ୍ୟାରେକ୍ଟର ହିସାବରେ କାଷ୍ଟ କରନ୍ତିନି, ଝିଲିକ ନିଜ ସାଙ୍ଗସାଥି ମାନଙ୍କୁ କାଷ୍ଟ କରନ୍ତି, କ'ଣ କହିବେ?
ଚୌଧୁରୀ ଜୟପ୍ରକାଶ ଦାସ କିମ୍ବା ଚୌଧୁରୀ ବିକାଶ ଦାସ ମୋର ସାଙ୍ଗ ନୁହେଁ।
କିନ୍ତୁ ପୂର୍ବରୁ ତ ବହୁତ ଥର ଆପଣ ଫିଲ୍ମ ବନେଇଛନ୍ତି।
ସେମାନେ ଦୁଇ ଜଣ ଫାଦରଲି ଫିଗର, ଠିକ ଅଛି ନା? ସେ ସିନେମାରେ ସେଇ କ୍ୟାରେକ୍ଟରରେ ସେମିତି ଆର୍ଟିଷ୍ଟ ଦରକାର ଥିଲା।
ହୁଁ ହୁଁ
ସେଥିପାଇଁ ସେଇ ଆର୍ଟିଷ୍ଟ ମାନେ କାମ କରିଛନ୍ତି, ଟ୍ରେମେଣ୍ଡସ୍ ଆକ୍ଟିଂ କରିଛନ୍ତି।
But ପୂର୍ବରୁ ବି ଆପଣ କିଛି ସିନେମା କରିଛନ୍ତି?
ହଁ, ପୂର୍ବରୁ ବି ସେମିତି ଯଦି ଦେଖିବେ ତ ହଁ, ଏଇ ସିନେମାର ଯୋଉ ସ୍ପେଶାଲ ଆପିୟରାନ୍ସ, ମୋର ଦୁଇ ସାଙ୍ଗ କାମ କରିଛନ୍ତି। ଜଣେ ହଉଛନ୍ତି ବାବୁଶାନ ମହାନ୍ତି ଆଉ ଜଣେ ହଉଛନ୍ତି ଦେବାଶିଷ ପାତ୍ର।
ବାବୁଶାନ।
ହଁ।
ତ ଆପଣଙ୍କୁ ଲାଗୁଛି ଆପଣ ଯୋଉମାନଙ୍କୁ କାମ ଦଉନାହାନ୍ତି, ସେଇମାନେ ଆପଣଙ୍କ ବିଷୟରେ ନେଗେଟିଭ ପବ୍ଲିସିଟି କରୁଛନ୍ତି?
ମୁଁ ତ ପ୍ରାୟ ବହୁତ ଆର୍ଟିଷ୍ଟ ମାନଙ୍କୁ ନେଇକି କାମ କରିସାରିଛି। ଛଅଟା ସିନେମା ହେଇଗଲାନି। ଗୋଟେ ଗୋଟେ ସିନେମାରେ ତ ମୋର 30ଟା 40ଟା କରି ଆର୍ଟିଷ୍ଟ ରହୁଛି।
ବିଦେଶରେ ଲହରୀକୁ ଏତେ ଆୱାର୍ଡ ମିଳିଲା, ଆପଣ ଗଲେନି?
ମୁଁ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ନା ଛୁଆ ଦୁଇଟାକୁ ନେଇକି ଟ୍ରାଭେଲ୍ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଟାଇମ୍ ମେଲବର୍ଣ୍ଣ
ଆହୁରି ଇଣ୍ଟରନ୍ୟାସନାଲ, ମାନେ ମୁଁ କହିଦିଏ, ଅଷ୍ଟ୍ରେଲିଆ ଛାଡ଼ିକି ୟୁଏସ୍ରେ ବି ସେମିଫାଇନାଲିଷ୍ଟ ହେଇଥିଲା। ତ ତାରପରେ ଆହୁରି ବହୁତ ଗୁଡ଼ିଏ ଜାଗାକୁ ପହଞ୍ଚି ସାରିଛି ଏଇ ମୁଭି।
ଝିଲି, ଗୋଟେ କଥା ମତେ ମାନେ ବହୁତ ବେଳେବେଳେ ଆମେ ବହୁତ ଡିସ୍କସ୍ କରୁ ସାଙ୍ଗମାନେ, ବହୁତ ସାଙ୍ଗମାନେ ବି ପଚାରନ୍ତି କି।
କଲିକତା ମେଟ୍ରୋରେ ବଢିଥିବା ଗୋଟେ ଝିଅଟେ ଯାଜପୁରର ଗାଁରେ ଏତେ କେମିତି କମ୍ଫର୍ଟେବଲ ହେଇପାରୁଛି?
ଆକ୍ଚୁଆଲି ଯେହେତୁ ମେଟ୍ରୋପଲିଟାନ୍ ସିଟିରେ ଜନ୍ମ ହେଇଥିଲା ମୋର କଲିକତାରେ, ମୁଁ ସଦାବେଳେ ଗାଁର ଆବସେନ୍ସଟାକୁ ବହୁତ ଫିଲ୍ କରିଛି ଯେ ଗାଁ ଆକ୍ଚୁଆଲି କେମିତି ଦେଖା ହୁଏ, କାହିଁକି ମୋ ମ୍ୟାଟର୍ନାଲ୍ ଫ୍ୟାମିଲି, ମାମୁଁ ଘର ବି ହେଉଛି ସହରରେ, ଜଷ୍ଟ 10 ମିନିଟ୍ସ ଦୂରେ। ତ ସେଥିପାଇଁ ସଦାବେଳେ ଏଇ ଗାଁର ବ୍ୟାପାରଟାରେ ବହୁତ ମାନେ ଇଚ୍ଛା ଥିଲା କି ଗାଁରେ କାହିଁକି ମୋର ଗୋଟେ ମାମୁଁ ଘର ନାହିଁ, ଏମିତି ମାନେ ସଦାବେଳେ।
ସମସ୍ତେ ସହରୀ।
ସମସ୍ତେ ସହରୀ। ତ ମୋର ଏଇଟା ଗୋଟେ ମନ ଭିତରେ ବହୁତ ଦୁଃଖ ଥିଲା କି ମୋର କାହିଁକି ଗୋଟେ ଗାଁରେ ଘର ନାହିଁ। ଆଉ ସେଥିପାଇଁ ଯେତେବେଳେ ଏବେ ଗୋଟେ ଗାଁର ବୋହୂ ମୁଁ ଯାଜପୁର, ମୋତେ ବହୁତ ଖୁସି ଲାଗେ।
ହୁଁ ହୁଁ ଯେତେବେଳେ ଆପଣ ଗାଁର ଲୋକମାନଙ୍କ ସହିତ ମିଶନ୍ତି, ଗାଁର ସ୍ତ୍ରୀ ଲୋକ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ମାନେ ଇରିଟେଟ୍ ଫିଲ୍ ହୁଏ ନା it's fine, ଭଲ ଲାଗେ?
ମୋତେ ତ ବହୁତ ଖୁସି ଲାଗେ। ସମସ୍ତେ, ମୁଁ କହିଦିଏ, ତାଙ୍କର ଇଲେକ୍ସନ ବେଳେ ଯେତେବେଳେ ମୁଁ ବୁଲୁଥିଲି, ମୁଁ ପୁରା ଝାଳ ନାଳ ହେଇଯାଉଥିଲା ଏତେ ଖରାରେ।
ସେଇଟା ତ ସମସ୍ତେ ଦେଖିଛନ୍ତି ବହୁତ କଷ୍ଟରେ।
କାହିଁକି ମୋର କେବେ ମୋର ଏମିତି ଅଭିଜ୍ଞତା ନଥିଲା।
ଫିଲ୍ମରେ ତ ଛତା ଥାଏ, ବହୁତ ଜିନିଷ ଥାଏ।
ତମେ ବିଶ୍ୱାସ କରିବେନି, ସେଠି ଗାଁର ଯୋଉ ମା ମାନେ, ମାଉସୀ ମାନେ ତାଙ୍କ ନିଜର କାନି ଦେଇକି ମୋ ମୁହଁ ପୋଛି ଦେଉଛି।
Sweet.
Show ସେଇ ସବୁ ମାନେ ମୁଁ କେବେ ବି ଭୁଲି ପାରିବିନି ତାଙ୍କର ଭଲ ପାଇବା।
ପାରିବିନି। ଆଚ୍ଛା, ଗୋଟେ ଏବେ ରିସେଣ୍ଟଲି ଗୋଟେ ବହୁତ ଖରାପ ସମୟ ତମେ ଦେଖିଛ। ଯେତେବେଳେ ଡାନି ଭାଇଙ୍କ ଉପରକୁ ଆକ୍ରମଣ ହେଲା, ତ ତମେ ଡରିଗଲ ନା କଣ୍ଟିନ୍ୟୁ କରିବା ପାଇଁ ଭାବିଲ, ସାହସ ଦେଲ ତାଙ୍କୁ?
ଯେତେବେଳେ ସେଇ ଆକ୍ସିଡେଣ୍ଟଟା ଯୋଉଟା ହେଇଥିଲା, ହଁ, ମୁଁ ଡରି ଯାଇଥିଲି। ମୁଁ ଜଷ୍ଟ ସାୱାର ନେଇକି ବାହାରିଲି ଆଉ ଫୋନଟା ଆସିଲା କି ଯୋଉ ବୁଲେଟ୍ ଲାଗିଥିଲା ତାଙ୍କର।
ଲାଗିଛି।
ତ ମୁଁ ପୁରା ଡରି ଯାଇଥିଲି। ମୁଁ ଗଲି ହସ୍ପିଟାଲରେ।
ଭିଡ଼ିଓଟେ କିଏ ଛାଡ଼ିଥିଲେ, ବହୁତ ଅପସେଟ୍।
ହଁ, ତ ଗଲି, ତାଙ୍କୁ ଟିକେ ଟାଇମ୍ ଲାଗିଲା।
ଆପଣଙ୍କୁ ଲାଗୁଛି ଭାଇ ହାରିଗଲା ପରେ ତାଙ୍କ ଶତ୍ରୁ ସଂଖ୍ୟା ଅଧିକ ବଢିଯାଇଛି?
ଶତ୍ରୁ ସଂଖ୍ୟା ଜିତିବା ବେଳେ ଥିଲା, ହାରିବା ପରେ ଶତ୍ରୁ ବି ସାଙ୍ଗ ହେଇଯାଇଛନ୍ତି।
ଡାନି ଭାଇଙ୍କ ହାର ଆଉ ଜିତ୍ ଆପଣଙ୍କ ଫ୍ୟାମିଲି ଲାଇଫରେ କିଛି ପ୍ରଭାବ ପକାଏ?
ସେ କଣ ନା, ହାରିବାର ଯୋଉ ଦୁଃଖଟା, ସେଇଟା ମୁଁ ଭାବୁଛି କି ଆମଠୁ ବେଶୀ ସେଇ ଅଞ୍ଚଳର, ସେଇ କନଷ୍ଟିଟୁଏନ୍ସିରେ ରହିଥିବା ପ୍ରତ୍ୟେକ ମା, ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତଙ୍କୁ ବେଶୀ ଲାଗିଥିବ। କାହିଁକି ନା ହାରିଯିବାର ଯୋଉ ଦୁଃଖଟା ତାଙ୍କୁ କେହି ବି ଫିଲ୍ କରାଇ ନାହାନ୍ତି ଏବେ ପର୍ଯ୍ୟନ୍ତ। ସେ ଯେତେବେଳେ ବୁଲୁଛନ୍ତି, ଏତେ ସଂଖ୍ୟାଏ ସଂଖ୍ୟାଏ ଲୋକ ସମସ୍ତେ ରହୁଛନ୍ତି ତାଙ୍କ ସାଙ୍ଗରେ।
ଶହ ଶହ ଲୋକ ଆସୁଛନ୍ତି ତାଙ୍କ ପାଖକୁ।
କିଏ ଗେଲା କରିଦେଉଛନ୍ତି ମା, କିଏ ସାହସ ଦେଉଛନ୍ତି, ପୁଅ ତୁ ଜିତିବୁ। ମାନେ ଏଇ ଯୋଉ ଭଲ ପାଇବା ତାଙ୍କୁ ଦିଉଛି, ସାହସ ଦିଉଛି, ତ ମତେ ଆଉ ଲାଗୁନି କି ତାଙ୍କ ନିଜକୁ ବି ଆଉ ସେମିତି ଅନୁଭବ ହଉଛି ଯେ ସେ ହାରି ଯାଇଛନ୍ତି।
ଖରାପ feel ଯେମିତି ସେଠିକା ଲୋକ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ହେଇଛି, ତ ଆପଣଙ୍କୁ ବି ଲାଗୁଛି ଷଡ଼ଯନ୍ତ୍ର ହେଇଛି?
ସବୁ ଆଜିକାଲି ସବୁ କିଛି ପସିବଲ, ସବୁ କିଛି।
ତ ଭାବୁଛନ୍ତି ତାଙ୍କ ନାଁରେ କିଛି ଷଡ଼ଯନ୍ତ୍ର ହେଇଛି?
ହଁ, ହେଇପାରେ।
ଦି ଝିଅ ଆପଣଙ୍କର, କିଏ କାହା ପରି ହେଇଛି? ପ୍ରଥମେ ତ ନାଁ ତ ଆପଣ ବହୁତ ଥର କହିଛନ୍ତି, ବଟ୍ ଏବେ ବି ଆଉଥରେ ବି କହିଦିଅନ୍ତୁ।
ମ୍ୟାନି ବ୍ୟାନି ଦୁଇ ଜଣ, ମତେ ଲାଗେ କି ସେ ଦୁଇ ଜଣ ତା ବାପା ଭଳିଆ ହିଁ ହେଇଛି।
ମାନେ ସାନ ହବ ପଲିଟିସିଆନ, ବଡ ହବ ହିରୋଇନ?
ନା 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 ନା, ତା ବାବା ତ ଚାହୁଁଛନ୍ତି କି ଦୁଇ ଜଣକୁ, ମତେ ପ୍ରତ୍ୟେକ ଦିନ ଗୋଟେ କଥା କହିକି ମତେ ଇଏ କରିଦେଉଛନ୍ତି କି ସେ ଦୁଇ ଜଣକୁ, ଜଣକୁ ଫୁଟବଲରେ କହୁଛନ୍ତି, ମାନେ ସ୍ପୋର୍ଟସ ମ୍ୟାନ୍ ହେବେ ଦୁଇ ଜଣ, ଜଣେ ଫୁଟବଲ ଖେଳିବେ ଆଉ ଜଣେ କ୍ରିକେଟ ଖେଳିବେ, ରିପ୍ରେଜେଣ୍ଟ କରିବେ ଷ୍ଟେଟକୁ। ଏ ତାଙ୍କର ଏଇ ସବୁ ସ୍ୱପ୍ନ।
ଓକେ, ଆଚ୍ଛା ଝିଲିକ, ସବୁ ବଡ ପରିବାରରେ ଦେଖାଯାଏ କି ତାଙ୍କୁ ପୁଅ ଗୋଟେ ଉତ୍ତରାଧିକାରୀରେ ଦରକାର। ଆପଣଙ୍କର ଦିଟି ଝିଅ, କହିନାହାନ୍ତି ପୁଅ ପାଇଁ କେହି?
ଯୋଉ ଦିନ ମୁଁ ମୋ ପ୍ରେଗନେନ୍ସି ନ୍ୟୁଜ୍ ଦେଲି ତାଙ୍କୁ, ସେ ସେଇଦିନ ରାତିରେ ଯାଇଥିଲେ, ମାନେ ସୁନ୍ଦରଗଡ଼ରୁ ବ୍ୟାକ୍ କରିକି ମା ବିରଜାରେ ଯାଇକି ପୂଜା ଦେଇକି ଆସିଥିଲେ ଆଉ ମାକୁ କହିକି ଆସିଥିଲେ, ମୋତେ ଦୁଇଟା ଝିଅ, ଯେମିତି ହେଲେ ବି ମୋତେ ଦୁଇଟା ଝିଅ ହିଁ ଦେବେ। ସେ ଝିଅ ପାଇଁ ଯେତିକି ଜାଗାରେ ବୋଧେ ନଡ଼ିଆ ଦେଇଛନ୍ତି, ମନ୍ଦିରରେ।
ଆଉ ମଉସା ଆଉ ମାଉସୀଙ୍କର କ'ଣ ଥଟ୍?
ବାବା ମତେ କହିଥିଲେ କି ମା, ଯଦି ଝିଅ ଯଦି ହବ, ତାହେଲେ ଆମର ବହୁତ ବଡ଼ ସେଲିବ୍ରେସନ ହବ।
ଏଇଟା ବହୁତ କମ ଲୋକ ଜାଣିଛନ୍ତି କି ଝିଲିକ ତ ଭଲ ବୋହୂ ଏବେ ଏଇଟା ଆମେ ସମସ୍ତେ ଦେଖୁଛୁ, ବଟ୍ ଝିଲିକ ବହୁତ ଭଲ ଝିଅ। ସେ ତାଙ୍କ ଫିଲ୍ମ କରିୟର ମଝିରେ ବ୍ରେକ୍ ନେଇକି ମଉସାଙ୍କର ତମେ ଯେତେବେଳେ ଦେହ ଖରାପ ଥିଲା, ତମେ ମାନେ ସୁଟିଂ ଅଫ୍ ନେଇକି ଫିଲ୍ମ ସାଇନ୍ ନ କରିକି ତମେ ତାଙ୍କର ସେବା କରିଛ। ଏଇଟା ବହୁତ କମ ଲୋକ ଜାଣିଛନ୍ତି। It's blessing.
Samir, ମୁଁ ସଦାବେଳେ କୁହେ, ମୋ ଜୀବନରେ ମୋ କ୍ୟାରିୟରକୁ କେବେ ବି ମାନେ କହିବା ଉଚିତ ନୁହେଁ, ବଟ୍ ମୋ ପାଇଁ ମୋ କ୍ୟାରିୟର ସଦାବେଳେ ମୁଁ ସେକେଣ୍ଡାରୀ ମୁଁ ରଖିଥିଲି। ମୋ ଜୀବନର ସଦାବେଳେ ପ୍ରାଇମେରୀ ମୋର ଫ୍ୟାମିଲି ଥିଲା। ଆଉ ମୋ ମା ବାବା ସେମାନେ ଟିକେ ଡିଷ୍ଟର୍ବ ହେଇଗଲେ ମୁଁ ଡିଷ୍ଟର୍ବ ହେଇଯାଉଥିଲି। ଆଉ ମୁଁ ଡିଷ୍ଟର୍ବ ରହିଲି, ମୁଁ କେବେ ବି କାମ ବି ଅନେଷ୍ଟି ସାଙ୍ଗରେ କରିପାରିବିନି। ତ ମୁଁ ଚାହୁଁଥିଲି କି ମୁଁ କାମଟା ଯେମିତି ଯାହା ହଉ, ଯେତେ ଅନେଷ୍ଟି ସାଙ୍ଗରେ ମୁଁ କାମ କରେ। ଅନେଷ୍ଟି ସାଙ୍ଗରେ କରିଲେ ମୋର କର୍ମକ୍ଷେତ୍ରରେ ସେଇଟା ପ୍ରାଇମେରୀ ହେଇକି ରହିବ।
ବ୍ୟକ୍ତିତ୍ୱରେ ଭାରି ପରିବର୍ତ୍ତନ ଆସିଲାଣି, ଚୁଲବୁଲି ଝିଅଟେ ମେଚ୍ୟୁର ବୋହୂ ହେଇଗଲାଣି। ତ ଆପଣଙ୍କ ବ୍ୟକ୍ତିତ୍ୱରେ ପରିବର୍ତ୍ତନ କ'ଣ ଆପଣଙ୍କୁ ଅଭିନେତ୍ରୀରୁ ରାଜନେତ୍ରୀ କରିବ?
ଲୋକଙ୍କର ସେବା କରିବାଟାକୁ ଯଦି ରାଜନୀତି କୁହା ହୁଏ, ତାହେଲେ ମୁଁ ରାଜନୀତି କରୁଛି।
ଆପଣଙ୍କ ଘରେ ଦୁଇଟା ଦଳର ନେତା ଅଛନ୍ତି, ସମ୍ପର୍କ ଦେଖା ହେଲେ ଝଗଡ଼ା ହୁଏ?
ନା, ସମ୍ପର୍କ କ'ଣ ଝଗଡ଼ା କରିବା ପାଇଁ?
ବିଜେପିର ବଡ ନେତା ଅଛନ୍ତି, ବିଜେଡିର ବଡ ନେତା ଅଛନ୍ତି।
ଦୁଇଟା ଦୁଇ ଜଣଙ୍କର ଆଇଡିଓଲୋଜି ଅଲଗା ହେଇପାରେ, ଦୁଇ ଜଣଙ୍କ ଆଇଡିଓଲୋଜି ଅଲଗା ହେଇପାରେ, କିନ୍ତୁ ମଝିରେ ଯୋଉ ଭଉଣୀଟା ଯିଏ ଅଛନ୍ତି, ତାଙ୍କର ତାଙ୍କ ଭାଇ ପ୍ରତି ଥୋଡ଼ି ନା ଆଇଡିଓଲୋଜି ଚେଞ୍ଜ ତମେ କରିପାରିବେ।
ଦେଖା ହେଲେ କେମିତି କଣ କଥା ହୁଏ? ସେ ପାଷ୍ଟରେ ଆପଣ ଅନୁଭବ ମହାନ୍ତି ଆଉ ବାବୁସାନଙ୍କ ସହିତ ଅନେକ ଫିଲ୍ମ କରିଛନ୍ତି। ଆଗକୁ ଆପଣଙ୍କ ପ୍ରଡକ୍ସନରେ ଦେଖିବୁ ତାଙ୍କୁ?
ଲହରୀରେ କ'ଣ?
କ୍ୟାମିଓ।
ହଁ, କିନ୍ତୁ ଯାହା ବି ହଉ, ଆଜି କେତେ ଖୁସି ଲାଗିଲା ଯେ ମୋର ସାଙ୍ଗ ଯାହା ସାଙ୍ଗରେ ଏତେ ଗୁଡ଼େ ସବୁଠୁ ହାଏଷ୍ଟ ଫିଲ୍ମ ମୁଁ ତାଙ୍କ ସାଙ୍ଗରେ କରିଛି, ବାବୁସାନ ସାଙ୍ଗରେ ଚାରିଟା।
ହୁଁ ହୁଁ
ମୁଁ ଗୋଟେ କଥାରେ ବାବୁ ଆସିକି ସୁଟିଂ କରିକି ଗଲେ ୱିଦାଉଟ୍ ଅ ସିଙ୍ଗଲ ପେନି।
ରେମୁନେସନ ନେଇନାହାନ୍ତି?
କିଛି ରେମୁନେସନ ନେଇନି।
ପ୍ରଡ୍ୟୁସର ହିସାବରେ ଧୋକା ପାଇଛନ୍ତି?
ଏସବୁ ବିଷୟରେ ଆଉ କଥା ହବାନି।
କିଛି ଲୋକ କହୁଛନ୍ତି ଆପଣଙ୍କର ପାଷ୍ଟ କିଛି ଅନସକ୍ସେସଫୁଲ ଫିଲ୍ମ ପାଇଁ ଆପଣ ଏବେ ଫିଲ୍ମ ପ୍ଲାନିଂ ବନ୍ଦ କରିଦେଇଛନ୍ତି। କ'ଣ ତାର ଉତ୍ତର?
ଲହରୀ ରିଲିଜ ହେଲା ମୋର, ଆଜି ଲହରୀ ରିଲିଜ ହେଲା।
ତାପରେ?
ମୁଁ ଗ୍ୟାପ୍ କିଛି ବି ନେଇନି। ପ୍ରତ୍ୟେକ ବର୍ଷ 2022, 23, 24, ଆଜି 25।
5।
4 ବର୍ଷ ଧରିକି ତ ରିଲିଜ କରିକି ଆସୁଛି।
ଆଗକୁ ବି ଜାରି ରହିବ।
ହଁ, ଏଇ ମୁଭି ସକ୍ସେସଫୁଲି ମାନେ ଗୋଟେ ହିଟ୍ ସିନେମା ହିସାବରେ କହିପାରିବେ।
ଆପଣ ବହୁତ ଇନଭଲ୍ଭ ଅଛନ୍ତି।
ହଁ, ଆଉ ମୋର ଏଇ ସିନେମା ପରେ ସିନେମାର ଯୋଉ ଚିନ୍ତାଧାରା ମୋର ଚେଞ୍ଜ ହେଇସାରିଛି। ଆଗାମୀ ଦିନରେ ଏଇ ବ୍ୟାନରରେ ଆପଣ ଯାହା ବି ସିନେମା ଦେଖିବେ, ସବୁ ସିନେମା ସେ ସିନେମାର ରିଆଲିଷ୍ଟିକ୍ ଆପ୍ରୋଚ୍ ରହିବ।
ସମଥିଙ୍ଗ ସ୍ପେଶାଲ।
ୟୁନିକ୍ ରହିବ।
କିଛି ଲୋକ କହୁଥିଲେ ଆଗରୁ ଟୁଟୁ ନାୟକ ଆପଣଙ୍କ ଭାଇ ଥିଲେ, ଆଉ ଏବେ ବବି ମିଶ୍ର ଆପଣଙ୍କ ଭାଇ ହେଇଯାଇଛନ୍ତି।
ନା, ସେତେବେଳେ ବି ବବ ଭାଇକୁ ବବ ଭାଇ କହିକି ଡାକୁଥିଲି, ଆଜି ବି ବବ ଭାଇକୁ ବବ ଭାଇ କହିକି ଡାକୁଛି।
ଆଜି ଫିଲ୍ମଟା ରିଲିଜ୍ ହେଲା, ସମସ୍ତେ ବହୁତ ସୁନ୍ଦର ରିଭ୍ୟୁ ଦେଇଛନ୍ତି, ଓଡ଼ିଶାକୁ ନେଇକି ବହୁତ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରାହେଇଛି। ଆପଣଙ୍କୁ ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଫିଲ୍ମକୁ ସପୋର୍ଟ କରିବ?
ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଲେ ନିଶ୍ଚୟ ଏ ମୁଭି ଆହୁରି ଆହୁରି ବହୁତ ଏନହାନ୍ସ କରିବ, ଆହୁରି ରେକଗ୍ନିସନ୍ ଆହୁରି ମିଳିବ। ଯେତିକି ନା ମିଳିଛି ତାର ଡବଲ ଟ୍ରିପଲ ହେଇଯିବ।
ଆପଣଙ୍କ ସହିତ ଗୋଟେ ଟ୍ୟାଗଲାଇନ୍ ଯୋଡ଼ା ହେଇଯାଇଛି, ଝିଲିକ ଓଲିଉଡ଼ର ସବୁଠୁ ରିଚେଷ୍ଟ ଆକ୍ଟ୍ରେସ୍। ଶୁଣିଲେ ହସ ଲାଗେ ନା ସିରିୟସ୍ ନିଅନ୍ତି ନା କ'ଣ ହୁଏ?
ମୁଁ ଚିନ୍ତାଧାରାରେ ମୁଁ ରିଚେଷ୍ଟ।
ହୁଁ ହୁଁ
ଟଙ୍କା ପଇସାରେ ତ ଏଠି बड़े बड़े शेर भी है। ବଟ୍ ମୋ ଚିନ୍ତାଧାରାରେ ମୁଁ ନିଶ୍ଚିତ ରୂପେ ମୁଁ ମନେ କରେ।
ଆଚ୍ଛା, ଏବେ ମୁଁ କିଛି ଅଳ୍ପ ସର୍ଟ କ୍ୱେଶ୍ଚନ୍ ପଚାରିବି, ଯୋଉଟା ଆନ୍ସର ଆପଣ ଜଲ୍ଦି ଜଲ୍ଦି ମୋତେ ଦେବେ। ସର୍ଟ ଉତ୍ତର। ନିଜ କ୍ୟାରିୟରରେ ସବୁଠୁ ଅଧିକ ଫିଲ୍ମ କୋଉ ହିରୋ ସହିତ କରିଛନ୍ତି? ଏବେ ଆପଣ ଆନ୍ସର ଦେଲେ।
ବାବୁସାନ।
କେତେଟା?
ଚାରିଟା।
କ'ଣ କ'ଣ? ଗୋଟେ?
ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି,
ଆଖିରେ ଆଖିରେ। ସୁପର ମିଛୁଆ, ଜବରଦସ୍ତ ପ୍ରେମିକା।
ଆଉ ଜବରଦସ୍ତ ପ୍ରେମିକା। ଆଉ ଏବେ ଲହରୀ ବି। ଆମେ 10 ବର୍ଷ ପରେ ଦୁଇ ଜଣ ମିଶେଇକି ଆମେ କେମିଓରେ କାମ କରିଛୁ।
ଲହରୀ ବି। କରୁଛୁ।
ସେଥିପାଇଁ ପାଞ୍ଚଟା।
ପାଞ୍ଚଟା ହେଇଗଲା। ଆପଣଙ୍କ ହାତ ରନ୍ଧା କୋଉ ଡିଶଟା ଭାଇଙ୍କୁ ଭାରି ପସନ୍ଦ?
ହଁ, ମାଛ।
ଆଚ୍ଛା, ଆପଣଙ୍କ ସିନେମାର ଗୋଟେ ଗୀତ ଅଛି, ଝିଅଟାର ସ୍କ୍ରୁ ଢିଲା।
ଏବେ ଭାରି ଟ୍ରେଣ୍ଡିଂରେ ଚାଲିଛି। କୋଉ ଝିଅଟାର ସ୍କ୍ରୁ ଢିଲା?
ଝିଅର ସ୍କ୍ରୁ ଢିଲା, ସେଇଟା ଏଇ ଯୋଉ ଆଗାମୀ ଦିନରେ ଡିରେକ୍ଟର ଯେତେବେଳେ ଆସିବେ, ତାଙ୍କୁ ଟିକେ ପଚାରିବେ ଯେ କାହାର ସ୍କ୍ରୁ ଢିଲା।
ଆପଣଙ୍କ ଦୁଇ ଝିଅଙ୍କ ସିମିଲାର ଡିମାଣ୍ଡ ଲିଷ୍ଟରେ କ'ଣ କ'ଣ ଅଛି?
ସିମିଲାର ଡିମାଣ୍ଡିଂ ଦୁଇ ଜଣର ହଉଛି ମାମା ପାପା।
ଆଜି ବି ଆପଣଙ୍କ ଶ୍ୱଶୁର ଘର ସମ୍ପତ୍ତି ଉପରେ ଆପଣଙ୍କର ବିଶେଷ ଧାରଣା ନାହିଁ?
ନା, ମତେ ସେମିତି ଦରକାର ବି ନାହିଁ।
କରିୟରରେ ଏମିତି କିଛି ରୋଲ୍ ଅଛି ଯାହା ଆପଣ କରିକି ରିଗ୍ରେଟ୍ କରିଛନ୍ତି?
ନା, କ୍ୟାରିୟରରେ ତ କିଛି ସେମିତି କିଛି ନାହିଁ ଯୋଉଟା ରିଗ୍ରେଟ୍ କରିବା ଭଳିଆ।
ଟାର୍ଗେଟ ଆଉ ଅଗସ୍ତ୍ୟ, ପସନ୍ଦର movie?
Target will always be very special, କାହିଁକି ନା ସେଇ ମୁଭି ମୋତେ ରେକଗ୍ନିସନ୍ ଦେଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ଓଡ଼ିଶା ଇଣ୍ଡଷ୍ଟ୍ରି ମୋତେ ପାଇଲେ, ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ପାଇଲି। But Agastya is also a very good movie. ଯୋଉ ମୁଭି ଓଡ଼ିଶାରେ ରହିଥିବା ପ୍ରତ୍ୟେକ ପ୍ରାୟ ଲୋକମାନେ ଦେଖିଛନ୍ତି ଆଉ ସେଲିବ୍ରେଟ୍ କରିଛନ୍ତି ସେ ସିନେମାଟାକୁ, ବହୁତ ଭଲ ପାଇଛନ୍ତି।
The biggest
ହଁ।
प्यार एक बार होता है, ଏ କଥା ଉପରେ ଆପଣଙ୍କ ବିଶ୍ୱାସ ଅଛି?
ଭଲ ପାଇବା ବହୁତ ଥର ହୁଏ। ଭଲ ପାଇବା ତ ସମସ୍ତ ସାଙ୍ଗରେ ନା।
ହୁଁ ହୁଁ
ମା, ବାବା, ଭାଇ, ଭଉଣୀ, ସ୍ୱାମୀ, ଛୁଆ, ଶ୍ୱଶୁର, ଶାଶୁ, ସାଙ୍ଗମାନେ।
Universal.
ପ୍ୟାର ତ
ଅଲୱେଜ। ସ୍ୱରାଜ ଆଉ ଶୈଳେନ୍ଦ୍ର, ଆପଣଙ୍କ ପସନ୍ଦର ଆକ୍ଟର?
ଦୁଇ ଜଣ। ଦୁଇ ଜଣ ରାଇଜିଂ ଷ୍ଟାର।
ଦି ଜଣ ଯାକ ଆପଣଙ୍କ ଆପଣଙ୍କ ପ୍ରଡକ୍ସନରେ ବି କାମ କରୁଛନ୍ତି।
ଦୁଇ ଜଣ ହିଁ କାମ କରିଛନ୍ତି, ଦୁଇ ଜଣ ହିଁ ବହୁତ ଭଲ କାମ କରୁଛି।
ଆଚ୍ଛା ଝିଲିକ, କେବେ ଏମିତି ଲାଗିଛି କି ମୁଁ ବହୁତ ଜଲ୍ଦି ମାନେ ହିଟ୍ ହେଇଗଲି, ଗୋଟେ ଟପ୍ ଷ୍ଟାର ହେଇଗଲି, ଦେନ୍ ଫିଲ୍ମ ବହୁତ ସାରା କଲି, ହିଟ୍ ହେଇଗଲା, ଦେନ୍ ଧଡ଼କିନା ମୁଁ ପୁଣି ବାହା ବି ହେଇଗଲି? ତ 8-10 ବର୍ଷର କରିୟରଟାରେ ଆପଣଙ୍କର ବହୁତ ଜଲ୍ଦି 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 ଆସିଲେ, ଜଲ୍ଦି ହିଟ୍ ହେଲେ, ପୁଣି ଜଲ୍ଦି ବାହା ବି ହେଇଗଲେ, ତ ଆଉ ଟିକେ ଟାଇମ୍ ନେଇଥିଲେ ଭଲ ହେଇଥାନ୍ତା, ଏ ଥଟ୍ଟା ଆସେ?
ନା, ସେଇଟା ଆସେ ନା, କାହିଁକି ନା ତମେ ମତେ ଚିହ୍ନିଛ ସମୀର। ମତେ ହଠାତ୍ ରାତି 2ଟାରେ ମୁଁ କୋଉଠି ନା ପୁରୀ ଯିବି।
ଯୋଉଟାକି ଆମେ ଯାଇଛେ।
ସମୀର, ଚଲ।
ଚାଲ ଯିବା।
ଆମେ ଯିବା କୋଉଠି ନା ପୁରୀ। ଏତେ ରାତିରେ? ନା, ମୁଁ ହିଁ ଡ୍ରାଇଭ୍ କରିବି, ଚଲ ଯିବା, ପଳେଇବି। କେହି ବିଶ୍ୱାସ କରିବେନି, ତାଙ୍କୁ ଜଷ୍ଟ ଦେଖିବାର 2 ମାସ ଭିତରେ ଆମର ବାହାଘର ହେଇଛି।
ଭିତରେ ବାହାଘର,
ଲୋକେ ଏମିତି ବର୍ଷେ ବର୍ଷେ ବୁଲନ୍ତି, ତାପରେ ବାହାଘର କରନ୍ତି, ଡିସାଇଡ୍ କରନ୍ତି, ଇଏ କରନ୍ତି। ଏତେ ଚିନ୍ତା ମୋ ଜୀବନରେ ମୁଁ କରେନି କେବେ। ସେଇ ଦିନ ବି କଥା ମତେ ମନେ ପଡେ, ଯେତେବେଳେ ଆମେ ଦୁଇ ଜଣ ମିଶେଇକି ଯାଉଥିଲୁ ହଉଛି
ମିଶିକି ପୁରୀ।
ପୁରୀ ନା, ଆମେ ଯାଉଥିଲୁ ହଉଛି ଇଏ ଦେଖିବାକୁ, ସଲମାନ ଖାନର ଗୋଟେ ସିନେମା ଦେଖିବାକୁ ଯାଇଥିଲୁ।
ସଲମାନ ଖାନ movie, ହଁ। ଯାଇଥିଲା ଆଉ ଆକ୍ସିଡେଣ୍ଟ, କ୍ରାଶ।
ଆକ୍ସିଡେଣ୍ଟ ହେଲା, ଆଉ ଆକ୍ସିଡେଣ୍ଟର 2 ମାସ ଭିତରେ ବାହାଘର ହେଲା।
ବାହାଘର ହେଇଗଲା। ହାପି ମ୍ୟାରେଜର କ'ଣ ମନ୍ତ୍ର ଆପଣ ଦେବେ ଫର ଅଲ୍
ହାପି ମ୍ୟାରେଜର ଗୋଟେ ମନ୍ତବ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ, ସ୍ୱାମୀକୁ ପୁରା ସ୍ପେସ୍ ଦିଅନ୍ତୁ ଆଉ ସ୍ୱାମୀଠୁ ବି ପୁରା ସ୍ପେସ୍ ନିଅନ୍ତୁ। ତାହାର କିଛି ଇଏରେ ପଶିବେନି କି ତାକୁ ବି ତମର କିଛି ଇଏରେ ପଶି
ତାହେଲେ ଆପଣ ଜମା ଟେନସନ ନାହାନ୍ତି କି my husband is a busy man?
ନା, ମୁଁ ଏଇ ସ୍ତ୍ରୀ ଭଳିଆ କୋଉଠି ଅଛ, କଣ କରୁଛ, କଣ ଖାଇଲେ, ଏତେ ଥର ନୁହେଁ। ଜଷ୍ଟ ଗୋଟେ ଟାଇମ୍, ଯୋଉ ଟାଇମଟା ଖାଇବା ଟାଇମଟାରେ ଥରେ ଫୋନ କରିନିଏ।
ଆଚ୍ଛା, ଆଜି ଫିଲ୍ମ ରିଲିଜ ହେଇଛି, ସମସ୍ତେ ତ ଦେଖିଛନ୍ତି, ବହୁତ ଲୋକ ଦେଖିବାକୁ ଆଜି ଆସିଥିଲେ, ବଟ୍ ଯୋଉ ଅଡିଏନ୍ସ ଦେଖିନାହାନ୍ତି, ଆପଣଙ୍କ ଅଡିଏନ୍ସକୁ ଆପଣ କ'ଣ ମେସେଜ ଦେବେ?
ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ ଏଇଆ କହିବି କି ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଆପଣ ବୁକ୍ ମାଇ ଶୋରେ ବୁକ୍ କରିନିଅନ୍ତୁ। ଆଉ ଯେଉଁମାନେ ଇଣ୍ଟେରିୟରରେ ଅଛନ୍ତି, ସେମାନେ ବି, ଆପଣମାନେ ବି ଯାଆନ୍ତୁ, ଥିଏଟରରେ ଯାଇକି ଦେଖନ୍ତୁ। ଏ ସିନେମା ସମସ୍ତେ ଦେଖିବାକୁ ଆସୁଛି। ଏ ସିନେମାକୁ ସମସ୍ତେ ହଁ, ସୋ ଏଇ ସିନେମାକୁ ସମସ୍ତେ ବହୁତ ପସନ୍ଦ କରୁଛି।
It's informative film. ଦେଖିବା ଦରକାର।
ଆଉ ଦେଖିବା ଦରକାର, ବହୁତ ଶିଖିବାର ବି ଅଛି।
ଦେଖିବା ଦରକାର।
ଛୋଟ ଛୁଆକୁ ବି ନେଇକି ଯାଆନ୍ତୁ, ସେ ବି ଗୋଟେ ଜୀବନରେ ଆପଣ ନିଜେ ଜାଣିପାରିବେ ଯେ ଗୋଟେ ଛୁଆ ବି କେମିତି ତାର ମା ବାବାକୁ ସମ୍ମାନ କରିବା ବି କଥା, ସେଠୁ ବି ସେମାନେ ଶିଖିବେ। ଗୋଟେ ବାପାର ଜୀବନର କେତେ ଦୁଃଖ କଷ୍ଟ କରିକି ଗୋଟେ ଛୁଆକୁ ଯେତେବେଳେ ପାଠ ପଢ଼ାନ୍ତି, ସେ ବ୍ୟକ୍ତି କେତେ ସାକ୍ରିଫାଇସ୍ କରନ୍ତି, ଏ ସବୁ କିଛି କଥା ଅଛି।
ହୁଁ ହୁଁ
ତ ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଇଏ ସବୁ ଅଡ଼ିଏନ୍ସ ପାଇଁ, ଇଏ ମାସ୍ କ୍ଲାସ୍ ସବୁ ଅଡ଼ିଏନ୍ସ ପାଇଁ ଏ ମୁଭି।
Thank you Jhilik କି ଆପଣ ଆଜି ଆସିଲେ, କି ଆମେ ଏତେ ସାରା କଥା ହେଲେ।
Thank you.
ଆଣ୍ଡ ଫିଲ୍ମ ତ ଚାଲିଛି, ମୁଁ ବି ସମସ୍ତଙ୍କୁ କହିବି କି ଏଇ ଫିଲ୍ମ ଦେଖନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ Lastly, thank you.
Thank you so much, Samir. It was really a pleasure to be here. ଆଉ ବହୁତ ଖୁସି ଲାଗିଲା। ଯେତେବେଳେ ତମର ଏଇ ଶୋକୁ ମୁଁ ଆସେ, ସେତେବେଳେ ମୋତେ ବହୁତ ଖୁସି ଲାଗେ।
ଢେର ସାରା ପ୍ୟାର।
ଢେର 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 ସାରା ପ୍ୟାର।
ପ୍ୟାର।
Thank you.
Thank you.